ସର୍ବଶକ୍ତିମାନ ଈଶ୍ୱର ଭିନ୍ନ ଭିନ୍ନ ରୂପରେ ସବୁଠାରେ ବିଦ୍ୟମାନ ରହିଥାନ୍ତି। ପୂଜାର୍ଚ୍ଚନା, ଆରାଧନା, ସତ୍ସଙ୍ଗ ମାଧ୍ୟମରେ ମନୁଷ୍ୟ ତାଙ୍କ ସ୍ପର୍ଶ ଅନୁଭବ କରି କୃତାର୍ଥ ହେବାକୁ ଚାହେଁ। ସେହି କ୍ରମରେ ସୋମବାର ବଡ଼ବିଲ ଶ୍ରୀ ଶ୍ୟାମ ପରିବାର ପକ୍ଷରୁ ସ୍ଥାନୀୟ ପଞ୍ଚବଟୀ ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ଶ୍ରୀ ଶ୍ୟାମ ରଙ୍ଗରଙ୍ଗିଲା ଫାଲଗୁନ ମହୋତ୍ସବ। ଅପରାହ୍ନରେ ବଡ଼ବିଲ ହରିହର ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ଶତାଧିକ ଶ୍ରଦ୍ଧାଳୁଙ୍କୁ ନେଇ ଠାକୁର ଶ୍ରୀ ଶ୍ୟାମଙ୍କର ଭଜନ କୀର୍ତ୍ତନ ସହ ସହର ପରିକ୍ରମା କରି ସ୍ଥାନୀୟ ପଞ୍ଚବଟୀ ରେସିଡେନ୍ସିରେ ଥିବା ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ସନ୍ଧ୍ୟା ସମୟରେ କିଛି ସ୍ଥାନୀୟ ଏବଂ ବାହାରୁ ଆସିଥିବା ଗାୟକ ଭଜନ କୀର୍ତ୍ତନ ଗାନ କରି ଉପସ୍ଥିତ ଭକ୍ତ ତଥା ଚତୁର୍ଦିଗ ମଧ୍ୟରେ ଆଧ୍ୟାତ୍ମିକ ଭାବଧାରା ସଞ୍ଚାର କରିଥିଲେ। ନିଜ ବ୍ୟସ୍ତବହୁଳ ଦିନ ମଧ୍ୟରେ ସମୟ ବାହାର କରି ଜାତି ବର୍ଣ୍ଣ ନିର୍ବିଶେଷରେ ବହୁ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ନିଜକୁ କୃତାର୍ଥ ମନେ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।